ପିପିଲିରେ ବିଜେଡିର ବିଜୟ ପରେ ବାଣ ଫୁଟାଇ ଖୁସି ମନାଇଲେ କର୍ମୀ। ପୁରୀ ଜିଲ୍ଲା ପିପିଲି ଉପନିର୍ବାଚନରେ ବିଜେଡିର ବିଜୟ ପରେ ପଡ଼ୋଶୀ ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀ ସନ୍ଧ୍ୟାରେ ବାଣ ଫୁଟାଇ ଖୁସି ମନାଇଥିଲେ। ଚାରିଛକ ନିକଟସ୍ଥ ତୁଳସୀପୁର, ବାହାରୁଣା, କଳାପାଞ୍ଚାଣ, ଛଣିଜଙ୍ଘ ପ୍ରଭୃତି ପଞ୍ଚାୟତର ବିଜେଡି କର୍ମୀମାନେ ଚାରିଛକ ଓ ତୁଳସୀପୁରଠାରେ ଏକଜୁଟ ହୋଇ ବିଜେଡି ବିଧାୟକ ପ୍ରାର୍ଥୀ ବିଜୟ ହୋଇଥିବାରୁ ନବୀନ ପଟ୍ଟନାୟକ ଜିନ୍ଦାବାଦ, ସମୀର ଦାସ ଜିନ୍ଦାବାଦ, ରୁଦ୍ର ମହାରଥୀ ଜିନ୍ଦାବାଦ ସ୍ଲୋଗାନ ଦେଇ ମିଷ୍ଟାନ୍ନ ବଣ୍ଟନ କରିବା ସହିତ ବାଣ ଫୁଟାଇ ଖୁସି ମନାଇଥିଲେ। ବିଜୟୀ ଘୋଷିତ ହେବା ପରେ ରୁଦ୍ର କ'ଣ କହିଥିଲେ, ଆସନ୍ତୁ ଶୁଣିବା।
ସମସ୍ତଙ୍କୁ ନମସ୍କାର। ଡେଲାଙ୍ଗ ପିପିଲିର ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆପଣ ମୋ ଉପରେ ବିଶ୍ୱାସ ଦେଖେଇଛନ୍ତି, ମୋ ଉପରେ ଭରସା ଦେଖେଇଛନ୍ତି ଏବଂ ମୋତେ ଜୟଯୁକ୍ତ କରାଇଛନ୍ତି। ଏଇ ଇଲେକ୍ସନଟି ମୁଁ ଆଗରୁ କହିଥିଲି, ଏଇ ଇଲେକ୍ସନଟି ଆପଣମାନଙ୍କର। ନିଶ୍ଚିତ ରୂପେ ଆପଣଙ୍କ ଏଇ ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ରହିଛି ମୋ ପାଇଁ, ଯେଉଁ ବିଶ୍ୱାସ ରହିଛି, ସେଇ ବିଶ୍ୱାସ ସଦାବେଳେ କେମିତି ରହିବ, ଆପଣମାନଙ୍କ ପାଇଁ କାମ କରିବି। ଏଇ ୱିନ୍ଟା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର। ଏ ୱିନ୍ଟା ହେଲା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର। ମୁଁ ନିମିତ୍ତ ମାତ୍ର। ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରୁଛି, ଯେହେତୁ କୋଭିଡ କଟକଣା ଅଛି, କେହି କିଛି ସେଲିବ୍ରେସନ କରନ୍ତୁ ନାହିଁ। ଏଇଟା ସେଲିବ୍ରେସନ
ନିମାପଡ଼ା ଚାରିଛକରୁ ସନ୍ତୋଷ ଦାସ, ଓଡ଼ିଶା ଭଏସ୍ 24।